ହାଏ ଦୋସ୍ତ, ମୁଁ ଅନିତା। ଆଜି ଆମେ ଗୋଟେ ପ୍ରକାର ରେସିପି ଦେଖିବା। ଦେଖନ୍ତୁ, ମୁଁ ବାଡ଼ିରେ କଲରା ଗଛ ଲଗେଇଛୁ। କଲରା ପତ୍ରର ଗୋଟେ ରେସିପି ଦେଖିବା। ମୁଁ କିଛି କଲରା ପତ୍ରକୁ ତୋଳି ନେଉଛି। କଲରା ପତ୍ରକୁ ଧୋଇ ନେବା। ଏବେ ମୁଁ କଲରା ପତ୍ରକୁ ଧୋଇ ନେଇଛି, ତାକୁ ଏବେ ଆମେ କାଟିଦେବା। ପତ୍ରକୁ ମୁଁ କାଟି ନେଲି, ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ 2 ବାଉଲ ଚାଉଳ ପାଣିରେ ପକାଇ ଦେଇଥିଲି, ଏବେ ଆମେ ତାକୁ ଛାଣି ନେବା। 2ଟା କଞ୍ଚା ଲଙ୍କା ଆଡ଼୍ କରି ପାଣି ଆଡ଼୍ କରିବା। ସ୍ୱାଦ ଅନୁସାରେ ସଲ୍ଟ ଦେବା। ଏବେ ମିକ୍ସ କରିଦେବା। ମିକ୍ସ ହେଇଗଲା, ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ମିକ୍ସ କରିଥିବା ଚାଉଳକୁ ଢାଳିବା। କଟା ହେଇଥିବା କଲରା ପତ୍ରକୁ ଆଡ଼୍ କରିବା। କଟା ହେଇଥିବା ପିଆଜକୁ ଆଡ଼୍ କରିବା। କଟା ହେଇଥିବା ରସୁଣକୁ ଦେବା। ଅଳ୍ପ ଜିରା ଦେବା। ଅଳ୍ପ କଳା ଜିରା ଆଡ଼୍ କରିବା। କିଛି ଧଳା ଖସା ଆଡ଼୍ କରିବା। ଏବେ ମିକ୍ସ କରିଦେବା। ମିକ୍ସ କରିଦେଲି। ଏବେ ଆମେ 2 ମିନିଟ୍ ଛାଡ଼ିଦେବା। କଢ଼ା ବସାଇଲି, ଅଏଲ୍ ଖାଲି ଅଳ୍ପ ଅଳ୍ପ ମାରିବା। ଏବେ ଆଡ଼୍ କରିବା। ରେଡ଼ି ହେଇଗଲାଣି ଆମର ପତ୍ରର ବରା। ଗୋଟେ ଜାଗାକୁ ବାହାର କରିନେବା। ଏବେ